ସାରା ଦେଶକୁ ଚକିତ କରି ପୁଣି ଥରେ ଦିଲ୍ଲୀରେ ସରକାର ଗଢ଼ିବା ପାଇଁ ଯାଉଛନ୍ତି କେଜରିୱାଲ। ଏବଂ ବର୍ତ୍ତମାନ ସମୟରେ ଯେଉଁ ଟ୍ରେଣ୍ଡ ସାମ୍ନାକୁ ଆସୁଛି, ଆପ୍ ଖାତାକୁ 60 ଯାଇଥିବା ବେଳେ ବିଜେପି ଖାତାକୁ 10 ଆସନ ଯାଉଛି ଏବଂ କଂଗ୍ରେସ ଏପର୍ଯ୍ୟନ୍ତ ଖାତା ଖୋଲିପାରି ନାହିଁ। ଏଭଳି ଏକ ଟ୍ରେଣ୍ଡ ଯାହାକି ବର୍ତ୍ତମାନ ସମୟରେ ସାରା ଦେଶକୁ ଚକିତ କରିଦେଇଛି। ଏବଂ ଯେଉଁଭଳି ଭାବେ ଚର୍ଚ୍ଚା ଆଲୋଚନା କରାଯାଉଥିଲା ଦିଲ୍ଲୀ ନିର୍ବାଚନ ଫଳାଫଳକୁ ନେଇ, ଯେଉଁ ଏକ୍ଜିଟ୍ ପୋଲ୍ ପୂର୍ବାନୁମାନ ହୋଇଥିଲା ତାହା ଏକ ପ୍ରକାର ସତ ହେବାକୁ ଯାଉଛି। ବିଜେପିର କଠୋର ହିନ୍ଦୁତ୍ୱବାଦ, ରାଷ୍ଟ୍ରବାଦ ଉପରେ ଭାରି ପଡ଼ିଛି କେଜରିୱାଲଙ୍କର ବିକାଶର ମଡେଲ। ଶିକ୍ଷା, ସ୍ୱାସ୍ଥ୍ୟ, ପାଣି ଓ ବିଜୁଳି ଭଳି ମୌଳିକ ପ୍ରସଙ୍ଗକୁ ମୁଦ୍ଦା କରି ଦିଲ୍ଲୀବାସୀଙ୍କର ଆସ୍ଥା ଭାଜନ ହୋଇପାରିଛନ୍ତି ଆପ୍ର ମୁଖ୍ୟ। ଏତିକି ବେଳେ ଜାତୀୟ ଗଣମାଧ୍ୟମରେ ବିଜେପି ଚାଣକ୍ୟ ଅମିତ ଶାହଙ୍କ ଫଟୋ ସହ ଏକ କୋଟେସନ ପ୍ରକାଶ କରିଛନ୍ତି। ଏଥିରେ ଲେଖାଯାଉଛି କି ବିଜୟର ଆମେ ଅହଙ୍କାର କରୁନା ଏବଂ ପରାଜୟରେ ନିରାଶ ହେଉନି। କିନ୍ତୁ ବର୍ତ୍ତମାନ ସମୟରେ ଦିଲ୍ଲୀର ଯେଉଁ ଟ୍ରେଣ୍ଡ ସାମ୍ନାକୁ ଆସୁଛି, ଆପ୍ ଖାତାକୁ 60 ଯାଇଥିବା ବେଳେ ବିଜେପି ଖାତାରେ 10 ରହୁଛି ଏବଂ କଂଗ୍ରେସ ଏପର୍ଯ୍ୟନ୍ତ ଖାତା ଖୋଲିପାରି ନାହିଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି 2015 ତୁଳନାରେ ଆପ୍ର ଆସନ ସଂଖ୍ୟା କମିବାର ସମ୍ଭାବନା ସୃଷ୍ଟି ହୋଇଛି। କିନ୍ତୁ ଗତଥର ମାତ୍ର ତିନିଟି ବିଧାନସଭା ନିର୍ବାଚନ ଜିତିଥିବା ବିଜେପି ଏଥର ଆସନ ଏବଂ ଭୋଟ ପ୍ରତିଶତ ବଢ଼ାଇବାକୁ ସମର୍ଥ ହୋଇଛି। ତେବେ 2019 ଲୋକସଭା ନିର୍ବାଚନରେ ସମସ୍ତ ସାତଟି ଆସନ ଦାଖଲ କରିଥିବା ବିଜେପି ଏଥର ଦିଲ୍ଲୀରେ ପଟ ପରିବର୍ତ୍ତନ ପାଇଁ ଆଶା କରିଥିଲା। ହେଲେ ମୋଦି, ଅମିତ ଶାହଙ୍କର ସବୁ ରଣନୀତି କେଉଁଠି ନା କେଉଁଠି ଫେଲ୍ ମାରିଛି। ଦିଲ୍ଲୀ ବିଧାନସଭା ନିର୍ବାଚନ ଟ୍ରେଣ୍ଡ ବିଜେପିକୁ ଜୋରଦାର ଝଟକା ଦେଇଛି। ହେଲେ ଯାହା ହୋଇଛି ତାହା ଭଲ ହୋଇଛି ବୋଲି କହିଛନ୍ତି ଓଡ଼ିଶା ବିଜେପିର ବଡ଼ ଚେହେରା ଖାରବେଳ ସ୍ୱାଇଁ। କହିଛନ୍ତି, ବିଜେପି ଏମିତି ମଝିରେ ମଝିରେ ହାରିବା ଦରକାର। ତା ପଛରେ ଏହି ବରିଷ୍ଠ ନେତାଙ୍କର ଯଥେଷ୍ଟ ଯୁକ୍ତି ବି ରହୁଛି। ହାରିବା ଫଳରେ ଭୁଲ କେଉଁଠି ରହିଲା ତାକୁ ଅନୁଧ୍ୟାନ କରିବା ପାଇଁ ଚେଷ୍ଟା କରିବ ଦଳ। ସେହିପରି ଦିଲ୍ଲୀରେ ବିଜେପି ବହୁତ ପରିଶ୍ରମ କରିଥିଲା, ହେଲେ ମୁଖିଆ କିଏ ହେବା ଘୋଷଣା ନ କରିବା ବୋଧ ହୁଏ ଅସୁବିଧାର କାରଣ ହେଲା ବୋଲି କହିଛନ୍ତି ଏହି ବରିଷ୍ଠ ନେତା।
ଦେଶରେ 15 ବର୍ଷ ଭାରତୀୟ ଜନତା ପାର୍ଟି ଥିଲା, ଆପଣଙ୍କର ଛତିଶଗଡ଼ରେ ମଧ୍ୟ 15 ବର୍ଷ ଧରିକି ଥିଲା। ଆଉ କେତେ ଦିନ ରହନ୍ତା କି? ମଝିରେ ମଝିରେ ଯେଉଁ ଦଳ ଏତେ ଦିନ ଧରିକି ସରକାର ରହୁଛି, ସେ ଟିକେ ହାରିବା ଉଚିତ। ୟା ଦ୍ୱାରା ସିଏ ତାର ବି ଗୋଟେ ଭୟ ରହିବ। ଆଉ ଯଦି ଗୋଟେ ଦଳ ସବୁବେଳେ ଏମିତି ଜିତି ଚାଲିଥିବ, ତାହେଲେ ତ ସେ ଅହଙ୍କାରୀ ହେଇଯିବ। ତେଣୁ କରିକି ଇଏ ବରଂ ଭଲ ହେଉଛି। କଂଗ୍ରେସ ଯେହେତୁ ଦୀର୍ଘକାଳ 50 ବର୍ଷ ଧରିକି ଶାସନ କ୍ଷମତା ରହିଲା, ସେଥିପାଇଁ ସେ ଭ୍ରଷ୍ଟାଚାରୀ ହେଇଗଲା, ସେଥିପାଇଁ ସେ ବଡ଼ ଅହଙ୍କାରୀ ହେଇଗଲା, ସେଇଥିପାଇଁ ଏତେ ଶୋଚନୀୟ ଭାବରେ ହେଲା। ଭାରତୀୟ ଜନତା ପାର୍ଟି ଯଦି ଭବିଷ୍ୟତରେ ଉଠିବ, ତାହେଲେ ମଝିରେ ମଝିରେ ସେ ବି ଟିକେ ହାରିବା ଉଚିତ। କାରଣ ହାରିଲେ ଯାଇକି ତାର ଦୃଢ଼ ହେବ, ଭୁଲ କେଉଁଠି ଅଛି ତାକୁ ସେ ସଂଶୋଧନ କରିବ ଏବଂ ପୁନର୍ବାର ଜିତି ଜିତି ଆସିବ। ବିଜେପି ବହୁତ ଉଦ୍ୟମ କରିଥିଲା ଆଉ କିନ୍ତୁ ବିଜେପିର ମୋତେ ଯାହା ଲାଗୁଛି ଗୋଟେ ନେତୃତ୍ୱ ପ୍ରତିଷ୍ଠା କରିବା ଉଚିତ ଥିଲା ଯେ ମୁଖ୍ୟମନ୍ତ୍ରୀ କିଏ ହେବେ। କାରଣ ଅରବିନ୍ଦ କେଜରିୱାଲ ବାରମ୍ବାର ସେଇ କଥାକୁ ପଚାରୁଥିଲେ ଯେ ଆମ ଦଳରେ ମୋ ନାଁରେ ନିର୍ବାଚନ ଲଢ଼ା ହେଉଛି, ପାର୍ଲାମେଣ୍ଟ ପାଇଁ ନରେନ୍ଦ୍ର ମୋଦିଙ୍କ ନାଁରେ ଲଢ଼ା ହେଉଛି, ତାହେଲେ ଦିଲ୍ଲୀରେ ବିଜେପିର କିଏ, ତାଙ୍କର ମୁଖାଟା କିଏ, କାହାକୁ ମୁଖ୍ୟମନ୍ତ୍ରୀ କରାଯିବ? ମୁଁ ଭାବୁଛି ବୋଧେ ସେଇ ଉପସ୍ଥାପନ କରାଯାଇ ନଥିବା ହେତୁ ବିଜେପିର ଟିକେ ଅସୁବିଧା ହେଲା। କାରଣ ଯେଉଁ ଲୋକମାନେ ଏଇ ମାତ୍ର 7-8 ମାସ ତଳେ ବିଜେପିକୁ ଭୋଟ ଦେଇ 7ରୁ 7 ଲୋକସଭା ସିଟ୍ ଦେଇଥିଲେ, ସେମାନେ ଭାରତୀୟ ଜନତା ପାର୍ଟିକୁ ପୂର୍ବଥର ଅପେକ୍ଷା ଅଧିକ ଦେଲେ। ପୂର୍ବଥର ଯେତେବେଳେ 5 ବର୍ଷ ତଳେ ଯେତେବେଳେ ଆମ୍ ଆଦମୀ ପାର୍ଟି ଜିତିଥିଲା, ସେତେବେଳେ ସେଇଟା ଗୋଟେ ରାଜନୈତିକ ଦଳ ନଥିଲା, ଏକ ପ୍ରକାର ସେ ଗୋଟେ ଆନ୍ଦୋଳନ ଥିଲା। ଆନ୍ନା ହଜାରେ ଆସିକି ଅନଶନ କରିଥିଲେ, ସେଥିପାଇଁ ସେ ବହୁତ ଆସନ ପାଇଲା। ଏଥର ବିଜେପି ବହୁତ ପାଖାପାଖି ଲାଗିଯାଇଛି ଏବଂ ବଡ଼ ବିଚିତ୍ର କଥା ହେଉଛି କଂଗ୍ରେସ ଏକ ପ୍ରକାର ସଫା ହେଇଯାଇଛି।
ଦିଲ୍ଲୀ ଫଳାଫଳକୁ ନେଇ ବିଜେଡି, କଂଗ୍ରେସ ନେତା କ'ଣ କହୁଛନ୍ତି, ଆସନ୍ତୁ ଦେଖିବା।
ଦୁଇଟି ଯେଉଁଠି ଦିଗ ଅଛି ଏଇ ଯେଉଁ ନିର୍ବାଚନର ଫଳାଫଳ ଦେଶ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ଦିଲ୍ଲୀ ପାଇଁ କେବଳ ନୁହେଁ। ଦିଲ୍ଲୀ ତ ନିଶ୍ଚିତ ଭାବରେ ରାଜଧାନୀ, କିନ୍ତୁ ଭାରତୀୟ ଜନତା ପାର୍ଟି ମୋଦିର ଦ୍ୱିତୀୟ ବାର ଯେଉଁ ପ୍ରଧାନମନ୍ତ୍ରୀ ହେଲା ପରେ ଯେଉଁଭଳି ଭାବରେ ଲୋକଙ୍କ ଭିତରେ ବିଶ୍ୱାସ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ମୌଳିକ ସମସ୍ୟା ଗୁଡ଼ିକରୁ ସେ ଦୂରେଇ ଯାଇଛନ୍ତି। ଦରବୃଦ୍ଧି ଯେଉଁଠି ସାଧାରଣ ଲୋକଙ୍କ ସମସ୍ୟା, ନିଯୁକ୍ତିର ସୁଯୋଗ ସୃଷ୍ଟି କରିବା ଯେଉଁଠି ବେଶୀ ଆବଶ୍ୟକତା, ଏବଂ ସାଧାରଣ ଲୋକଙ୍କ ଜୀବନଯାପନର ଯେଉଁ ମାନ, ତାକୁ ଉପରକୁ ଆଣିବା ପାଇଁ ଯେଉଁ ଉଦ୍ୟମ, ସେ କଥା ନ କରି କେବଳ ପ୍ରଚାର ଧର୍ମୀ ହେଇଛନ୍ତି। ଏ ଗୋଟେ ଏସିଡ୍ ଟେଷ୍ଟ ହେବ ଦିଲ୍ଲୀ ନିର୍ବାଚନରେ, ଯେଉଁଠି 370 ଧାରା ଉଚ୍ଛେଦ ହଉ, ସିଏ ହଉ, ଇଏ କିଛି ଜାତୀୟ ପ୍ରଶ୍ନ ଥାଇପାରେ, କିନ୍ତୁ କେବଳ ତାରି ଭିତରେ ସୀମିତ ରହି ପ୍ରଚାର ଧର୍ମୀ ହେଇକି ଲୋକଙ୍କର ଯେଉଁଥିପାଇଁ ଲୋକଙ୍କର ଆସ୍ଥା ପାଇଥିଲେ, ବିଶ୍ୱାସ ପାଇଥିଲେ, ତାର ଏକ ପରୀକ୍ଷା ହେବ।
ଦିଲ୍ଲୀରେ ଲୋକମାନେ ମାଇଣ୍ଡ ମେକଅପ୍ କରିଦେଇଛନ୍ତି, ଗୋଟେ ଭଲ ଲୋକକୁ ଦେବା, କାମୁକା ଲୋକକୁ ଦେବା। ସେ ଯିଏ ଯାହା କହୁନା କାହିଁକି, ସେ ରାଜନୀତି କଲେ ପଇସା ନିହାତି ଆବଶ୍ୟକ। କେଜରିୱାଲ ଯେ ଏକଦମ 100 ଭାଗ ଭଲ ଲୋକ, ମୁଁ ତା କହିବାକୁ ପ୍ରସ୍ତୁତ ନୁହଁ। ଅର୍ଥ ନହେଲେ ସେ କ'ଣ କରିବେ? ସେ କେତେ ଜଣ ଚାକିରି କରିଥିଲେ କି? କିନ୍ତୁ ଭଲ ଲୋକ, ଲୋକଙ୍କ କାମ କରୁଛି, ସହର ଡେଭଲପ୍ କରିଛି ଦିଲ୍ଲୀ ସହର। ୟାର ବିଶେଷ କାମ ନାହିଁ। ଏ ଗରିବ ଲୋକ ପାଇଁ ଇଲେକ୍ଟ୍ରିକ୍ ମାଗଣା ଦେବା, ପିଇବା ପାଣି ମାଗଣା ଦେବା, ବୁଢ଼ା ବୁଢ଼ୀ ବସରେ ଯିବା, କେତୋଟି ମେଡ଼ିକାଲ ଟ୍ରିଟମେଣ୍ଟ ଭଲ କରେଇବା, ସ୍କୁଲ ଗୁଡ଼ା ବାଗେଇ ଦେବା, ଭଲ କାମ କରିଛି। ତେଣୁ ଇଣ୍ଟରଲେକ୍ଚୁଆଲ ମାଇଣ୍ଡ କରିଦେଇ ନା କଂଗ୍ରେସ ନା ବିଜେପି, ସବୁ ରହିବୁ ତା ସାଥିରେ। ତା କାମ ପାଇଁ ସେ ପାଉଛି। ସେ ଥିଲେ ହାର୍ଟ ହଉ କଲିଜା ହଉ, ବେଳେବେଳେ କଂଗ୍ରେସର ଶୋଚନୀୟ ପରାସ୍ତ ହୁଏ। ଦିଲ୍ଲୀ ଆମେ ବେଳେବେଳେ ତିନି ତିନି ଥର ଆସିଛୁ, ବେଳେବେଳେ ଯାଇଛୁ। ଇନ୍ଦିରା ଗାନ୍ଧୀ ବେଳେ ଆଇଛୁ, ନେହେରୁଙ୍କ ବେଳେ ଆଇଛୁ, ରାଜୀବ ଗାନ୍ଧୀ ବେଳେ ଆଇଛୁ, ଆସିଛୁ, ଫେର ଯାଇଛୁ, ଫେର ଏଇନା ଯାଇଛୁ। କିନ୍ତୁ ସାରା ଭାରତ ମାନଚିତ୍ର ଯଦି ଦେଖିବା, ଗୋଟେ ବିରାଟ ପରିବର୍ତ୍ତନ ହେଉଛି। ମହାରାଷ୍ଟ୍ର ହେଲା, ଏଠି ଦିଲ୍ଲୀ, ମଧ୍ୟପ୍ରଦେଶ ହେଲା, ରାଜସ୍ଥାନ ହେଲା, ଛତିଶଗଡ଼ ହେଲା, ମାନେ ଡେଭଲପ୍ କରି କରି ଆସୁଛି। ହରିୟାଣାର ଆଶା ନଥିଲା ଯେ ସେଇଟା ହେଲା। ଚେଞ୍ଜ ହେଉଛି, ନିଶ୍ଚୟ ଚେଞ୍ଜ ହେବ।
ସାରା ଦେଶକୁ ଚକିତ କରି ପୁଣି ଥରେ ସରକାର ଗଠନ କରିବା ପାଇଁ ଯାଉଛି ଦିଲ୍ଲୀରେ ଆପ୍ ଏବଂ ଯେଉଁଭଳି ଭାବରେ ଟ୍ରେଣ୍ଡ ସାମ୍ନାକୁ ଆସୁଛି, 62 ଆସନ ଆପ୍କୁ ଯାଇଥିବା ବେଳେ 8ଟି ଆସନ ବିଜେପି ହାତକୁ ଯାଇଛି ଏବଂ କଂଗ୍ରେସ ଏପର୍ଯ୍ୟନ୍ତ ଖାତା ଖୋଲିପାରିନି। ଏବଂ ଯେଉଁଭଳି ଭାବରେ ଚର୍ଚ୍ଚା ଆଲୋଚନା କରାଯାଉଥିଲା, ଭୋଟ ଗଣତି ଜାରି ରହୁଛି ଏବଂ ଟ୍ରେଣ୍ଡ ମଧ୍ୟ ଆସିବାରେ ଲାଗିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଅରବିନ୍ଦ କେଜରିୱାଲଙ୍କ ଉପରେ ଦିଲ୍ଲୀବାସୀ ଭରସା କରିଛନ୍ତି, ପୁଣି ଥରେ ବିଶ୍ୱାସ କରିଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଟ୍ରେଣ୍ଡ ଯାହା କହୁଛି, 62 ଆସନ ଅରବିନ୍ଦ କେଜରିୱାଲଙ୍କ ପାଖକୁ ଯାଇଥିବା ବେଳେ ନରେନ୍ଦ୍ର ମୋଦିଙ୍କ ହାତରେ 8ଟି ଆସନ ରହୁଛି ଏବଂ ରାହୁଲ ଗାନ୍ଧୀ କଂଗ୍ରେସର ଅଧ୍ୟକ୍ଷ, ତାଙ୍କର ଏପର୍ଯ୍ୟନ୍ତ ଖାତା ଖୋଲି ପାରିନାହାନ୍ତି। ଏବଂ ଯେଉଁଭଳି ଭାବରେ ସୂଚନା ରହୁଛି, ଯାହା ଜଣାପଡୁଛି କି ଦିଲ୍ଲୀରେ ହ୍ୟାଟ୍ରିକ୍ କରିବା ପାଇଁ ଯାଉଛନ୍ତି କେଜରିୱାଲ। ବିଜେପି ନରେନ୍ଦ୍ର ମୋଦିଙ୍କ ଦିଲ୍ଲୀ ଦଖଲ ରଣନୀତି କେଜରିୱାଲଙ୍କ ଲୋକପ୍ରିୟତା ଆଗରେ ସମ୍ପୂର୍ଣ୍ଣ ଭାବରେ ଫିକା ପଡ଼ିଯାଇଛି ଏବଂ କାରଣ ରହୁଛି କି ଆମ୍ ଆଦମୀ ପାର୍ଟିଠାରୁ ଟ୍ରେଣ୍ଡରେ ବହୁ ପଛରେ ରହୁଛି ବିଜେପି। ସେପଟେ କଂଗ୍ରେସ ଗତ ଥର ଭଳି ଏଥର ମଧ୍ୟ ଖାତା ଖୋଲିପାରି ନାହିଁ। ତେବେ 2015 ତୁଳନାରେ ଆପ୍ର ଆସନ ସଂଖ୍ୟା କମିବାର ସମ୍ଭାବନା ସୃଷ୍ଟି ହୋଇଛି।